ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। କୋଭିଡ ପ୍ରୋଟୋକଲ ଅନୁସାରେ ସମସ୍ତ ବ୍ୟବସ୍ଥା ନିଶ୍ଚିତ କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ଜିଲ୍ଲାପାଳ, ପୌର କମିଶନର, ସରକାରୀ ଏବଂ ଘରୋଇ ହସ୍ପିଟାଲମାନଙ୍କ ସହିତ ସିଧାସଳଖ ଆଲୋଚନା କରିଥିଲେ। ସପ୍ତାହ ମଧ୍ୟରେ ସମସ୍ତ ବେଡ୍, ଆଇସିୟୁ, ଆମ୍ବୁଲାନ୍ସ ଆଦି ପୂର୍ଣ୍ଣ ପ୍ରସ୍ତୁତି ସହ ଆକ୍ରାନ୍ତଙ୍କୁ ତୁରନ୍ତ ଚିକିତ୍ସା ପାଇଁ ତାଲିମପ୍ରାପ୍ତ ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟ ସହାୟକଙ୍କୁ ମୁତୟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ସଚିବ। ଏଥିସହିତ ଟେଷ୍ଟିଂ, ଟ୍ରାକିଂ ଏବଂ ଟ୍ରିଟମେଣ୍ଟ ପାଇଁ ସମସ୍ତ ବ୍ୟବସ୍ଥାକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରିବାକୁ କହିଛନ୍ତି। ମହାମାରୀ ସମୟରେ ଲୋକଙ୍କୁ କର୍ତ୍ତବ୍ୟନିଷ୍ଠ ଭାବରେ ସହୃଦୟତାର ସହ ଉତ୍ତମ ସେବା ଯୋଗାଇବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ରହୁଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ଚିନ୍ତା ପ୍ରକଟ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ପୂର୍ବରୁ ହିଁ ଚିନ୍ତା ରହିଥିଲା, କିନ୍ତୁ ତତ୍ପରତା ଟିକେ ବେଶ ଆମେ ଦେଖୁଛେ, କାହିଁକିନା ସିଏସ୍ବି ଯେଉଁଭଳି ଭାବରେ ରିଭ୍ୟୁ କରିଛନ୍ତି ଏବଂ ପ୍ରସ୍ତୁତି କିଭଳି ରହିଛି ତାର ସମୀକ୍ଷା କରିଛନ୍ତି।
ଦୀପ୍ତି, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ 2 ଦିନ ତଳେ ସମୀକ୍ଷା କରିଥିଲେ। ରାଜ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ଯୁଦ୍ଧକାଳୀନ ଭିତ୍ତିରେ ସେକେଣ୍ଡ ଲହର ବେଳେ ଯେମିତି ରାଜ୍ୟ ସରକାରଙ୍କର ପ୍ରସ୍ତୁତି ଥିଲା, ବେଡଠୁ ଆରମ୍ଭ କରିକି ଅକ୍ସିଜେନ ପର୍ଯ୍ୟନ୍ତ ସେଗୁଡ଼ିକ ସବୁ ପ୍ରସ୍ତୁତ କରି ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଗତକାଲି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ କୋଭିଡ ମୁକାବିଲା ପାଇଁ ଏକ ଉଚ୍ଚସ୍ତରୀୟ ବୈଠକ ହେଇଥିଲା। ଏ ବୈଠକରେ ଫୋକସ ରହିଥିଲା ଯେ ସେକେଣ୍ଡ ଲହର ବେଳେ ଯୋଉ ସବୁ ହସ୍ପିଟାଲ, ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସହିତ ଯୋଉ ଘରୋଇ ହସ୍ପିଟାଲ ଗୁଡ଼ିକ, କିମ୍ସ ଭଳି ଯୋଉ ହସ୍ପିଟାଲ ଗୁଡ଼ିକ ରାଜ୍ୟର ବିଭିନ୍ନ ସ୍ଥାନରେ ସବୁ ଗଢି ଉଠିଥିଲା, ସେଇ ସବୁ ଘରୋଇ ହସ୍ପିଟାଲ ସହିତ ଗତକାଲି ମୁଖ୍ୟ ଶାସନ ସଚିବ ଆଲୋଚନା କରିଛନ୍ତି। ତା ସହିତ ଜିଲ୍ଲାପାଳ, ପୌର ପ୍ରଶାସନ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ, ଯେ କି ସେକେଣ୍ଡ ଲହର ବେଳେ ଯୋଉମାନେ ବିଭିନ୍ନ ସ୍ଥାନରେ ବିଭିନ୍ନ ଜିଲ୍ଲାରେ ହସ୍ପିଟାଲ କରିଥିଲେ, ଭୁବନେଶ୍ୱରକୁ ଛାଡିକି, ଭୁବନେଶ୍ୱର ତ ହସ୍ପିଟାଲ ରହିଛି, ତେଣୁ ଭୁବନେଶ୍ୱର ଛାଡିକି ଅଲଗା ସବୁ ଜିଲ୍ଲା ଗୁଡ଼ିକରେ କୋଉଠି କୋଉଠି କୋଉମାନେ ହସ୍ପିଟାଲ କରିଥିଲେ ଆଉ ଏବେ କୋଉମାନେ କରିପାରିବେ, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ବିଶେଷ କରିକି 7 ଦିନ ଭିତରେ ଏ ସମସ୍ତ ହସ୍ପିଟାଲ ଗୁଡ଼ିକ ବେଡ୍, ଆଇସିୟୁ, ଭେଣ୍ଟିଲେଟର ଏଗୁଡ଼ିକ, ତା ସହିତ ମେଡିସିନ ଆଉ ଯୋଉ ଆବଶ୍ୟକ ସରଞ୍ଜାମ ସବୁ, ଉପକରଣ ସବୁ, ତାକୁ ପ୍ରସ୍ତୁତ କରି ରଖିବା ପାଇଁ ମୁଖ୍ୟ ଶାସନ ସଚିବ କାଲି ଯୋଉ ଆଲୋଚନା କରିଥିଲେ, ସେଥିରେ ନିର୍ଦ୍ଦେଶ ଦେଇଛନ୍ତି। ତାକୁ ଛାଡ଼ିଲେ ଯୋଉ ବର୍ତ୍ତମାନ କୋଭିଡ ସଂଖ୍ୟା ବଢୁଛି, ତାକୁ ଦୃଷ୍ଟିରେ ରଖିକି କିଭଳି ଭାବରେ ସମନ୍ୱୟ ରହିପାରିବ ଯୋଉ ହସ୍ପିଟାଲ ରହିଛି ତା ସହିତ ଯୋଉ ଜିଲ୍ଲା ସ୍ତରରେ କିଭଳି ଭାବରେ ସମନ୍ୱୟ ରହିପାରିବ, ସେଥିପାଇଁ ମଧ୍ୟ ଗାଇଡଲାଇନ ଜାରି କରିବା ପାଇଁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଯୋଉ କୋଭିଡ ର ସଂଖ୍ୟା ଏବେ ବଢୁଛି, ତାକୁ ଦୃଷ୍ଟିରେ ରଖିକି।
ବିଲକୁଲ, କୋଭିଡ ସଂଖ୍ୟା ଯେଉଁଭଳି ଭାବରେ ବଢୁଛି ପ୍ରୀତିକାନ୍ତ, ବଡ କଥା ରହୁଛି। ଯଦିଓ ଆମେ ଡେଲ୍ଟା ବେଳେ ଯେଉଁଭଳି ଭାବରେ ସଂକ୍ରାମକଙ୍କ ସଂଖ୍ୟା ଦେଖିଥିଲେ, ସଂକ୍ରମିତଙ୍କ ସଂଖ୍ୟା ଦେଖିଥିଲେ, ଯଦିଓ ଓମିକ୍ରନରେ ସେତେଟା ସିଭିୟରିଟି କେସ୍ ନାହିଁ, ହସ୍ପିଟାଲାଇଜେସନ ନାହିଁ, ତଥାପି ବି ରାଜ୍ୟ ସରକାର ସବୁ ପ୍ରକାରର ଭିତ୍ତିଭୂମି ଉପରେ ବେଶୀ ଗୁରୁତ୍ୱାରୋପ କରିଛନ୍ତି ଏବଂ 7 ଦିନ ଭିତରେ ପ୍ରସ୍ତୁତି ଶେଷ କରିବା ପାଇଁ ଯେଭଳି ଭାବରେ ଘରୋଇ ଏବଂ ସରକାରୀ ହସ୍ପିଟାଲ ଗୁଡ଼ିକ ସହିତ ଆଲୋଚନା କରି ବି ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ଅଲରେଡି ବର୍ତ୍ତମାନ ସଂଖ୍ୟା ଆଗ ଅପେକ୍ଷା ବଢିବାରେ ଲାଗିଛି। କାରଣ ଆପଣ ଦେଖନ୍ତୁ, ରାଜ୍ୟରେ ସଂଖ୍ୟା ବଢି ବଢିକି ବର୍ତ୍ତମାନ 2000 ପାଖାପାଖି ପହଞ୍ଚିଲାଣି। ତେଣୁ ଏ ସ୍ଥିତିରେ ହସ୍ପିଟାଲ ଗୁଡ଼ିକ ପ୍ରସ୍ତୁତ କରି ରଖିବା ପାଇଁ ରାଜ୍ୟ ସରକାର ଫୋକସ କରୁଛନ୍ତି, ଗୁରୁତ୍ୱାରୋପ କରୁଛନ୍ତି। ସେଥିପାଇଁ ସେକେଣ୍ଡ ଲହର ବେଳେ ଯୋଉ ପ୍ରସ୍ତୁତି ଥିଲା, ସେଇ ପ୍ରସ୍ତୁତିକି ପୁଣି ଥରେ ରାଜ୍ୟରେ ମାନେ ଭିତ୍ତିଭୂମି କରିବା ପାଇଁ କାଲି ମୁଖ୍ୟ ଶାସନ ସଚିବ ଆଲୋଚନା କରିଥିଲେ। ଆଉ ସେଇ ଅନୁସାରେ ଆବଶ୍ୟକତା ଭିତ୍ତିଭୂମି କିଭଳି ଭାବରେ 7 ଦିନ ଭିତରେ ହେଇପାରିବ, ତା ଉପରେ ଗୁରୁତ୍ୱାରୋପ କରାଯାଇଛି। ତା ସହିତ ବର୍ତ୍ତମାନ ଯୋଉ ସଂଖ୍ୟା ବଢୁଛି, ତାକୁ କିଭଳି ରୋକାଯାଇ ପାରିବ, ତା ଉପରେ ମଧ୍ୟ କାଲି ବୈଠକରେ ଆଲୋଚନା ହେଇଛି। ତ ବିଶେଷ କରିକି ଆପଣ ଦେଖିବେ ଯଦି ଯୋଉ ସେକେଣ୍ଡ ଲହର ବେଳେ ଯୋଉ ପ୍ରସ୍ତୁତି ରହିଥିଲା, ସେଇ ପ୍ରସ୍ତୁତି ବର୍ତ୍ତମାନ 7 ଦିନ ଭିତରେ କରିକି ମାନେ
ବିଲକୁଲ, ନିହାତି ଭାବରେ ଯେଉଁ ଦ୍ୱିତୀୟ ଲହର ବେଳେ ଯେଉଁ ସବୁ ଭିତ୍ତିଭୂମିକୁ ପ୍ରସ୍ତୁତ ରଖାଯାଇଥିଲା, ରାଜ୍ୟ ସରକାରଙ୍କ ପକ୍ଷରୁ ଯେଭଳି ଭାବରେ ବ୍ୟବସ୍ଥା କରାଯାଇଥିଲା, ସ୍ୱାସ୍ଥ୍ୟ କ୍ଷେତ୍ର କଥା ଯଦି ଆମେ କହିବା, ନିହାତି ଭାବରେ ସେଇ ପ୍ରସ୍ତୁତି ବର୍ତ୍ତମାନ ଭିତ୍ତିଭୂମି ପ୍ରସ୍ତୁତ କରି ରଖିବାକୁ ଯେଭଳି ଭାବରେ କଡ଼ା ନିର୍ଦ୍ଦେଶ ରହିଛି ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ଏହାର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ସୂଚନା ଆମକୁ ଏ ଦିଗରେ ଦେଉଥିଲେ।